ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ସ୍ଥାନୀୟ ବିଡିଓ କେ ପିଟି କରି ଗିରଫ ହେଲେ ଏମଏଲଏ। ଘଟଣା ଅଛେ ଦେବଗଡ଼ର। ସେନାର ବିଜେପି ଏମଏଲଏ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ତାଙ୍କର ସହଯୋଗୀଙ୍କର ସାଙ୍ଗେ ତିଲେଇବସି ଗ୍ରାମର ବିଡିଓ କୃଷ୍ଣଚନ୍ଦ୍ର ଦଳପତିକେ ପିଟିଥିବାର ଅଭିଯୋଗ ହେଇଛେ ସ୍ଥାନୀୟ ଥାନାରେ। ଅନ୍ୟ ଆଡ଼େ ଏମଏଲଏ ଘଟଣାକେ ମନଗଣନ୍ତ କହିଛନ୍ ଆଉ ଥାନାରେ ସେ ନିଜେ ବି ଅଭିଯୋଗ କରିଛନ୍। ସେ ତାଙ୍କର ଅଭିଯୋଗରେ ବିଡିଓଙ୍କ ବିରୁଦ୍ଧରେ ଅସଭ୍ୟ ଭାଷା ଆଉ ହତ୍ୟାର ଧମକ ଦେଇଥିବା ଅଭିଯୋଗ କରିଛନ୍। ଅନ୍ୟ ଆଡ଼େ ଆଜି 1 ମେ ଦିନେ ଏମଏଲଏ ପାଣିଗ୍ରାହୀଙ୍କେ ଭୁବନେଶ୍ୱର ସ୍ଥିତ କ୍ୱାର୍ଟର୍ସନୁ ଦେବଗଡ଼ ପୋଲିସ ଗିରଫ କରିଛେ। ତାଙ୍କର ସାଙ୍ଗେ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀଙ୍କେ ବି ଗିରଫ କରାଯାଇଛେ, ସୂଚନା ଦେଇଛନ୍ ଦେବଗଡ଼ ଏସଡିପିଓ। ଆଗକେ ଦେଖାଯାଉ ମାମଲା କେନ୍ ଦିଗକେ ଯାଉଛେ।